ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core ୱାନ୍ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ୱାନ୍ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ ୱାନ୍ର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ କିମ୍ବା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦୁଇ କିମ୍ବା ତିନୋଟି ବାକ୍ୟରେ ଲେଖ। ତ ଏଠାରେ କୁହାଯାଉଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ଦୁଇ କିମ୍ବା ତିନୋଟି ବାକ୍ୟରେ ଉତ୍ତର ପ୍ରଦାନ କରିବା ନିମନ୍ତେ କୁହାଯାଇଅଛି। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ ବିଶିଷ୍ଟ ଅଟେ। 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ଶିକ୍ଷା କହିଲେ କ'ଣ ବୁଝ? ଶିକ୍ଷା ଏକ ଧାରା ବା ପ୍ରକ୍ରିୟା। ତ ଶିକ୍ଷା କ'ଣ ଅଟେ? ଶିକ୍ଷା ଏକ ପ୍ରକାରର ଧାରା ବା ପ୍ରକ୍ରିୟା ଅଟେ। ଏହା ବ୍ୟକ୍ତିର ଶାରୀରିକ, ମାନସିକ, ସାମାଜିକ, ବୌଦ୍ଧିକ, ନୈତିକ ଓ ଆଧ୍ୟାତ୍ମିକ ବିକାଶର ଯଥେଷ୍ଟ ସାହାଯ୍ୟ କରିଥାଏ। ତ ଶିକ୍ଷା ଏକ ଧାରା ବା ପ୍ରକ୍ରିୟା ଅଟେ, ଯାହା ବ୍ୟକ୍ତିର ଶାରୀରିକ, ମାନସିକ, ସାମାଜିକ, ବୌଦ୍ଧିକ ଓ ନୈତିକ ଓ ଆଧ୍ୟାତ୍ମିକ ବିକାଶରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଶିକ୍ଷା କ'ଣ କରିଥାଏ? ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ସଂଜ୍ଞା ଲେଖ। ତ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ସଂଜ୍ଞାଟି କ'ଣ ଅଟେ? ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ହିଁ ଶିକ୍ଷା କୁହାଯାଏ। ତ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାଟିର ସଂଜ୍ଞାଟି କ'ଣ ଅଟେ ନା, ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାଟିର ସଂଜ୍ଞା ହେଲା, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ କ'ଣ କୁହାଯାଏ ନା ଶିକ୍ଷା କୁହାଯାଏ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା କହିଲେ କ'ଣ ବୁଝ ବା ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା କିପରି ଲେଖ। ମଣିଷ ସଭ୍ୟତାର ଉତ୍ପତ୍ତି ସଙ୍ଗେ ସଙ୍ଗେ ଶିକ୍ଷା ମଣିଷ ପାଖରେ ସର୍ବଦା ରହିଅଛି। ତ ମଣିଷ ସଭ୍ୟତାର ଉତ୍ପତ୍ତି ସଙ୍ଗେ ସଙ୍ଗେ ଶିକ୍ଷା ମଣିଷ ପାଖରେ ସର୍ବଦା କ'ଣ ହୋଇଛି ନା ରହି ଆସିଅଛି। ଆଜି ମଣିଷ ଯେଉଁ ଆଣବିକ ଯୁଗରେ ପାଦ ଦେଇଛି, ତାହା କେବଳ ଉପଯୁକ୍ତ ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିଛି। ତ ବର୍ତ୍ତମାନର ଯେଉଁ ମଣିଷ ଆଣବିକ ଯୁଗରେ ପାଦ ଦେଇଛି, ତାହା କେବଳ ଉପଯୁକ୍ତ ଶିକ୍ଷା ଦ୍ୱାରା ହିଁ ସମ୍ଭବପର ହୋଇପାରିଅଛି। ମଣିଷର ଶିକ୍ଷା ଶିଶୁର ମାତୃଗର୍ଭରୁ ଆରମ୍ଭ ହୋଇ ତା'ର ମୃତ୍ୟୁର ଅନ୍ତିମ ଶଯ୍ୟାରେ ପରିସମାପ୍ତି ହୋଇଥାଏ। ଶିକ୍ଷା ଏହିପରି ଏକ ବିଷୟ ଅଟେ, ଯାହାକି ଶିଶୁଟିର ମାତୃଗର୍ଭରୁ ଆରମ୍ଭ ହୋଇଥାଏ ଏବଂ ମୃତ୍ୟୁର ଅନ୍ତିମ ଶଯ୍ୟା ପର୍ଯ୍ୟନ୍ତ ଶିକ୍ଷାଟିର କାର୍ଯ୍ୟ ଜାରି ରହିଥାଏ। ତ ମୃତ୍ୟୁର ଅନ୍ତିମ ଶଯ୍ୟାରେ ଶିକ୍ଷାଟି କ'ଣ ହୋଇଥାଏ ନା ପରିସମାପ୍ତି ହୋଇଥାଏ। ତେଣୁ ମଣିଷ ତାହାର ଜୀବନ କାଳ ମଧ୍ୟରେ ଯେଉଁ ସମସ୍ତ ଅଭିଜ୍ଞତା ହାସଲ କରେ, ତାହା ହେଉଛି ଉପଯୁକ୍ତ ଶିକ୍ଷା। ତ ଉପଯୁକ୍ତ ଶିକ୍ଷା କହିଲା ମାନେ କ'ଣ ବୁଝୁ ନା, ମଣିଷ ତାହାର ଜୀବନ କାଳରେ ବା ଜୀବନ କାଳ ମଧ୍ୟରେ ଯେଉଁ ସମସ୍ତ ଅଭିଜ୍ଞତା ହାସଲ କରେ, ତାହାକୁ ହିଁ କ'ଣ କୁହାଯାଏ ନା ଉପଯୁକ୍ତ ଶିକ୍ଷା କୁହାଯାଏ। 4 ନମ୍ବର ପ୍ରଶ୍ନଟି ହେଲା, ବ୍ୟାପକ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ? ବ୍ୟାପକ ଅର୍ଥରେ ଶିକ୍ଷାର ପରିସର ଖୁବ୍ ବ୍ୟାପକ ଅଟେ। ତ ବ୍ୟାପକ ଅର୍ଥରେ ଶିକ୍ଷାର ପରିସର କ'ଣ ଅଟେ ନା ଖୁବ୍ ବ୍ୟାପକ ଅଟେ। ଶିକ୍ଷା ବିଦ୍ୟାଳୟର ପରିସର ମଧ୍ୟରେ ଆବଦ୍ଧ ନ ହୋଇ ତାହା ଶିଶୁର ମାତୃଗର୍ଭରେ ସଞ୍ଚାର ଲାଭ ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରକ୍ରିୟାକୁ ବୁଝାଏ। ତ ଶିକ୍ଷା ବିଦ୍ୟାଳୟର ପରିସର ମଧ୍ୟରେ ଆବଦ୍ଧ ନ ହୋଇ ତାହା ଶିଶୁର ମାତୃଗର୍ଭରେ ସଞ୍ଚାର ଲାଭ ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ଏହି ପ୍ରକ୍ରିୟାଟି ଜାରି ରହିଥାଏ। ମଣିଷ ତା'ର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ଅନୁଭୂତିକୁ ଆଣେ, ତାହା ହିଁ ତା'ର ପ୍ରକୃତ ଶିକ୍ଷା। ଜଣେ ମନୁଷ୍ୟର ପ୍ରକୃତ ଶିକ୍ଷା କ'ଣ ଅଟେ ନା, ମଣିଷ ତା'ର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ଅନୁଭୂତିକୁ ଆଣେ, ତାହା ହିଁ ତା'ର ପ୍ରକୃତ ଶିକ୍ଷା ଅଟେ।
ତେଣୁ ବ୍ୟାପକ ଅର୍ଥରେ ଅଭିଜ୍ଞତା ହିଁ ମଣିଷର ପ୍ରକୃତ ଶିକ୍ଷା ଅଟେ। ତ ବ୍ୟାପକ ଅର୍ଥରେ ଅଭିଜ୍ଞତାକୁ ହିଁ ମଣିଷର ପ୍ରକୃତ ଶିକ୍ଷା କୁହାଯାଏ। ବିଦ୍ୟାଳୟରେ ଆମେ କେବଳ ପୁସ୍ତକଗତ ଜ୍ଞାନ ସହିତ ବିଭିନ୍ନ ସାମାଜିକ ଚାଲିଚଳଣି, ବ୍ୟବହାର, କାମଧନ୍ଦା ପ୍ରଭୃତି ସହିତ ପରିଚିତ ହେଉ ଓ ଜ୍ଞାନ ଅର୍ଜନ କରୁ। ତ ବିଦ୍ୟାଳୟ ମାଧ୍ୟମରେ କେବଳ ଆମେମାନେ କେଉଁ କେଉଁ ବିଷୟରେ ଜ୍ଞାନ ଅର୍ଜନ କରିଥାଉ? ପୁସ୍ତକଗତ ଜ୍ଞାନ ସହିତ ବିଭିନ୍ନ ସାମାଜିକ ଚାଲିଚଳଣି, ବ୍ୟବହାର, କାମଧନ୍ଦା ପ୍ରଭୃତି ସହିତ ପରିଚିତ ହେଉ ଏବଂ ଜ୍ଞାନ ଅର୍ଜନ କରିଥାଉ। 5 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର ସଂକୀର୍ଣ୍ଣତା ଅର୍ଥ କ'ଣ ଅଟେ? ଶିକ୍ଷାର ସଂକୀର୍ଣ୍ଣ ଅର୍ଥଟି ହେଲା, ଯେଉଁଠାରେ ସ୍ୱତନ୍ତ୍ର ଶୃଙ୍ଖଳା, ସ୍ୱତନ୍ତ୍ର ପରିବେଶ, ସ୍ୱତନ୍ତ୍ର ଶିକ୍ଷକ, ସ୍ୱତନ୍ତ୍ର ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥାଏ। ଏଥିରେ ଯଦି କୌଣସି ପ୍ରକାରର ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତେବେ ତାହାକୁ ସଂକୀର୍ଣ୍ଣ ଅର୍ଥରେ ନିଆଯିବ ନାହିଁ। ତ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାକୁ କିଭଳି ଭାବରେ ନିଆଯାଇପାରିବନି ନା, ଯଦି କୌଣସି ପ୍ରକାର ବ୍ୟତିକ୍ରମ ପରିଲକ୍ଷିତ ହୁଏ ଶିକ୍ଷାରେ, ତେବେ ତାହାକୁ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ତ ଶିକ୍ଷାର ସଂକୀର୍ଣ୍ଣ ଅର୍ଥଟି କ'ଣ ଅଟେ? ଯେଉଁଠାରେ ସ୍ୱତନ୍ତ୍ର ଶୃଙ୍ଖଳା, ସ୍ୱତନ୍ତ୍ର ପରିବେଶ, ସ୍ୱତନ୍ତ୍ର ଶିକ୍ଷା, ସ୍ୱତନ୍ତ୍ର ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥାଏ, ତାହାକୁ ହିଁ ଶିକ୍ଷାର ସଂକୀର୍ଣ୍ଣତା ବା ସଂକୀର୍ଣ୍ଣ କୁହାଯାଏ। 6 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା କିପରି? ଏହି ପ୍ରକ୍ରିୟାରେ ଗୋଟିଏ ପାର୍ଶ୍ୱରେ ଶିକ୍ଷକ ଓ ଅନ୍ୟ ପାର୍ଶ୍ୱରେ ଶିକ୍ଷାର୍ଥୀ। ଶିକ୍ଷକ ଓ ଶିକ୍ଷାର୍ଥୀ ସମ୍ପର୍କରେ ଏହି ପ୍ରକ୍ରିୟା ସୃଷ୍ଟି। ତ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା କିଭଳି ନା, ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଯେଉଁ ସମ୍ପର୍କଟି ସ୍ଥାପନ ହୋଇଥାଏ, ତାହାକୁ ଶିକ୍ଷାର ଦ୍ୱିପାକ୍ଷିକ ପ୍ରକ୍ରିୟା କୁହାଯାଏ। ଜଣଙ୍କର ଅନୁପସ୍ଥିତିରେ ଶିକ୍ଷାର ମାନ କିଛି ହୋଇପାରିନଥାଏ, ହୋଇନପାରେ। ତ ଜଣଙ୍କର ଅନୁପସ୍ଥିତିରେ, ଅର୍ଥାତ୍ ଶିକ୍ଷକଙ୍କର ଅନୁପସ୍ଥିତି କିମ୍ବା ଶିକ୍ଷାର୍ଥୀର ଅନୁପସ୍ଥିତିରେ ଶିକ୍ଷାଦାନ କରାଯାଇପାରେ ନାହିଁ। ଏହି ପ୍ରକ୍ରିୟାରେ ଦୁହିଁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପ୍ରକ୍ରିୟାରେ ଶିକ୍ଷକଙ୍କର ବ୍ୟବହାର, ଚାଲିଚଳଣି, ବ୍ୟକ୍ତିତ୍ୱ ଶିକ୍ଷାର୍ଥୀର ବ୍ୟବହାର, ଚାଲିଚଳଣି ଓ ବ୍ୟକ୍ତିତ୍ୱକୁ ରୂପାନ୍ତରିତ ହୋଇଥାଏ ଓ ଏକ ସୁସ୍ଥ ପରିବର୍ତ୍ତନ ଆଣିଥାଏ। ତ ଏହି ପ୍ରକ୍ରିୟା ମାଧ୍ୟମରେ ଶିକ୍ଷକଙ୍କର ବ୍ୟବହାର, ଚାଲିଚଳଣି, ବ୍ୟକ୍ତିତ୍ୱ ଶିକ୍ଷାର୍ଥୀର ବ୍ୟବହାର, ଚାଲିଚଳଣି ଓ ବ୍ୟକ୍ତିତ୍ୱକୁ ରୂପାନ୍ତରିତ ହୋଇଥାଏ ଓ ଏକ ସୁସ୍ଥ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଥାଏ। 7 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ସଂକ୍ଷେପରେ ଉଲ୍ଲେଖ କର। ତ ଶିକ୍ଷା କିଭଳି ଭାବରେ ତ୍ରିପାକ୍ଷିକ ପ୍ରକ୍ରିୟା ଅଟେ ନା, ଶିକ୍ଷା କ୍ଷେତ୍ରରେ ଶିକ୍ଷକ, ଶିକ୍ଷାର୍ଥୀ ଓ ସାମାଜିକ ପରିବେଷ୍ଟନୀ ପରସ୍ପରକୁ ପ୍ରଭାବିତ କରୁଥିବାରୁ ଏହା ଶିକ୍ଷା ରୂପକ ତ୍ରିଭୁଜର ତିନୋଟି ବାହୁ ରୂପେ ବର୍ଣ୍ଣନା କରାଯାଇଅଛି। ଶିକ୍ଷା କ୍ଷେତ୍ରରେ ଶିକ୍ଷକ, ଶିକ୍ଷାର୍ଥୀ ଓ ସାମାଜିକ ପରିବେଷ୍ଟନୀ ପରସ୍ପର ପ୍ରଭାବିତ କରୁଥିବାରୁ ଏହାକୁ ଶିକ୍ଷା ରୂପକ ତ୍ରିଭୁଜର ତିନୋଟି ବାହୁ ରୂପେ କ'ଣ କରାଯାଇଅଛି ନା, ବର୍ଣ୍ଣନା କରାଯାଇଅଛି। ବିଦ୍ୟାଳୟ ହେଉଛି ଏକ ଜ୍ଞାନ ରୂପକ ବିପଣୀ। ତ ବିଦ୍ୟାଳୟ କ'ଣ ଅଟେ ନା, ବିଦ୍ୟାଳୟ ହେଉଛି ଏକ ଜ୍ଞାନ ରୂପକ ବିପଣୀ ଅଟେ। ଶିକ୍ଷକ ହେଉଛନ୍ତି ଜ୍ଞାନଦାତା ଓ ଶିକ୍ଷାର୍ଥୀ କ'ଣ ଅଟେ ନା, ଜ୍ଞାନ ଗ୍ରହୀତା। ତ ଶିକ୍ଷକ ଏଠାରେ କ'ଣ ଅଟନ୍ତି? ଜ୍ଞାନଦାତା ଅଟନ୍ତି ଏବଂ ଶିକ୍ଷାର୍ଥୀ କ'ଣ ଅଟେ? ଜ୍ଞାନ ଗ୍ରହୀତା ଅଟେ। 8 ନମ୍ବର ପ୍ରଶ୍ନଟି ହେଲା, ପାଶ୍ଚାତ୍ୟ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷାର ଦୁଇଟି ସଂଜ୍ଞା ଉଲ୍ଲେଖ କର। ତ ପାଶ୍ଚାତ୍ୟ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷାର ଦୁଇଟି ସଂଜ୍ଞା ହେଲା, ପାଶ୍ଚାତ୍ୟ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷାର ସଂଜ୍ଞା ଦୁଇଟି ହେଉଛି ପ୍ଲାଟୋଙ୍କର ମତଟି କ'ଣ ଅଟେ ଶିକ୍ଷା ସମ୍ବନ୍ଧରେ? ଉପଯୁକ୍ତ ସମୟରେ ଆନନ୍ଦ ଓ ନିରାନନ୍ଦ ଅନୁଭବ କରିବାର ଶକ୍ତିକୁ କ'ଣ କୁହାଯାଏ ନା, ଶିକ୍ଷା କୁହାଯାଏ। ତ ପ୍ଲାଟୋଙ୍କ ମତରେ ଶିକ୍ଷା କହିଲେ ଆମେ କ'ଣ ବୁଝୁ? ଉପଯୁକ୍ତ ସମୟରେ ଆନନ୍ଦ ଓ ନିରାନନ୍ଦ ଉଭୟ ଅନୁଭବ କରିବାର ଶକ୍ତିକୁ କ'ଣ କୁହାଯାଏ ନା, ଶିକ୍ଷା କୁହାଯାଏ। ଦ୍ୱିତୀୟ ସଂଜ୍ଞାଟି କାହାର ଅଟେ? ଥମସନ୍। ଥମସନ୍ କ'ଣ ମତବ୍ୟକ୍ତ କରନ୍ତି ଶିକ୍ଷା ସମ୍ବନ୍ଧରେ? ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଚିନ୍ତା ଓ ମନୋଭାବରେ ତାହାର ପରିବେଷ୍ଟନୀ ଯେଉଁ ପ୍ରଭାବମାନ ପକାଇଥାଏ, ତାହା ହିଁ ଶିକ୍ଷା। ତ ଥମସନ୍ କ'ଣ ମତ ବ୍ୟକ୍ତ କରନ୍ତି? ବ୍ୟକ୍ତିର ଅଭ୍ୟାସ, ବ୍ୟବହାର ଓ ଚିନ୍ତା ଓ ମନୋଭାବରେ ତାହାର ପରିବେଷ୍ଟନୀ ଯେଉଁ ପ୍ରଭାବମାନ ପକାଇଥାଏ, ତାହାକୁ ହିଁ କ'ଣ କୁହାଯାଏ? ଶିକ୍ଷା କୁହାଯାଏ। 9 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ନିଶ୍ଚୟ ଭାବରେ ଆସିବାର ସମ୍ଭାବନା ରହିଅଛି। ପ୍ରଶ୍ନଟି କ'ଣ ଅଟେ? ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। ଇଂରାଜୀରେ ଏଜୁକେସନ୍ ଶବ୍ଦଟି ଲାଟିନ୍ ଭାଷାରେ ଏଜୁକେର ଓ ଏଜୁକେଟମ୍ ପରି ତିନୋଟି ଶବ୍ଦରୁ ବ୍ୟୁତ୍ପତ୍ତି ଲାଭ କରିଛି ବୋଲି ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ମତ ପୋଷଣ କରନ୍ତି। ତ ଇଂରାଜୀରେ ଏଜୁକେସନ୍ ଶବ୍ଦଟି ଲାଟିନ୍ ଭାଷାରେ ଏଡୁକେର, ଏଜୁକେର ଓ ଏଜୁକେଟମ୍ ପରି ତିନୋଟି ଶବ୍ଦରୁ ବ୍ୟୁତ୍ପତ୍ତି ଲାଭ କରିଛି ବୋଲି ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ କ'ଣ କରିଥାନ୍ତି ନା ମତ ପୋଷଣ କରନ୍ତି। ତ ଏଜୁକେର ଅର୍ଥଟି କ'ଣ ଅଟେ? ଏଜୁକେରର ଅର୍ଥଟି ହେଲା ଲିଡ୍ ଆଉଟ୍ ବା ପରିପ୍ରକାଶ କରିବା। ଏଡୁକେରର ଅର୍ଥଟି କ'ଣ ଅଟେ ନା ଟୁ ଲିଡ୍ ଆଉଟ୍ ବା ଏହାର ଓଡ଼ିଆ ଅଭିଧାନଟି ହେଲା ପରିପ୍ରକାଶ କରିବା। ଏଜୁକେରର ଅର୍ଥଟି କ'ଣ ଅଟେ ନା ଏଜୁକେରର ଅର୍ଥଟି ହେଲା ଟୁ ବ୍ରିଙ୍ଗ ଅପ୍, ଯାହାକୁ ଆମମାନେ କହିଥାଉ ପ୍ରତିପାଳନ କରିବା। ତ ଏଜୁକେଟମ୍ର ଅର୍ଥ ହେଲା ଇ ଅର୍ଥରେ ଆଉଟ୍ ଅଫ୍, ଅନ୍ତଃକରଣରୁ ଏବଂ ଡ୍ୟୁକୋ ଅର୍ଥଟି ହେଲା ଲିଡ୍ ଅର୍ଥରେ ଟାଣି ବାହାର କରିବା। ତ ଏଜୁକେଟମ୍ ଅର୍ଥଟି ହେଉଛି ଇ ଅର୍ଥଟି ହେଲା ଆଉଟ୍ ଅଫ୍ ଏବଂ ଅନ୍ତଃକରଣରୁ ଏବଂ ଡ୍ୟୁକୋ ଅର୍ଥଟି ହେଲା ଲିଡ୍ ଅର୍ଥରେ ଟାଣି ବାହାର କରିବା। 10 ନମ୍ବର ପ୍ରଶ୍ନଟି ହେଲା, ସାଧାରଣ ଶିକ୍ଷା କହିଲେ କ'ଣ ବୁଝ? ସାଧାରଣ ଶିକ୍ଷା କହିଲେ 6 ବର୍ଷ ଠାରୁ 14 ବର୍ଷ ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ। ସାଧାରଣ ଶିକ୍ଷା କହିଲେ ଆମେ କ'ଣ ବୁଝୁ? ସାଧାରଣ ଶିକ୍ଷା କହିଲେ 6 ବର୍ଷ ଠାରୁ 14 ବର୍ଷ ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନକୁ ସାଧାରଣ ଶିକ୍ଷା କୁହାଯାଏ। ଏହି ଶିକ୍ଷା ବ୍ୟବସ୍ଥା ଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ଶିଶୁର ବୌଦ୍ଧିକ ଶକ୍ତିର ଉନ୍ନତିପୂର୍ବକ ଭବିଷ୍ୟତରେ ଏକ ସୁସ୍ଥ ଜୀବନଯାପନ ନିମନ୍ତେ ସାମର୍ଥ୍ୟ ପ୍ରଦାନ କରିବା। ତ ଏହି ଶିକ୍ଷା ବ୍ୟବସ୍ଥାର ଗଠନର ମୁଖ୍ୟ ଲକ୍ଷ୍ୟଟି ହେଉଛି ଶିଶୁର ବୌଦ୍ଧିକ ଶକ୍ତିର ଉନ୍ନତି ପୂର୍ବକ ଭବିଷ୍ୟତରେ ଏକ ସୁସ୍ଥ ଜୀବନଯାପନ ନିମନ୍ତେ ସାମର୍ଥ୍ୟ ପ୍ରଦାନ କରିବା। 11 ନମ୍ବର ପ୍ରଶ୍ନଟି ହେଲା, ସ୍ୱତନ୍ତ୍ର ଶିକ୍ଷା କ'ଣ ଅଟେ? ଏକ ସ୍ୱତନ୍ତ୍ର ବୃତ୍ତିଗତ ଲକ୍ଷ୍ୟ ସମ୍ପାଦନ ନିମନ୍ତେ ଏକ ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରାଯାଇଥାଏ। ତ ସ୍ୱତନ୍ତ୍ର ଶିକ୍ଷା କହିଲା ମାନେ କ'ଣ ବୁଝୁ? ଏକ ସ୍ୱତନ୍ତ୍ର ବୃତ୍ତିଗତ ଲକ୍ଷ୍ୟ ସମ୍ପାଦନ ନିମନ୍ତେ ଏକ ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରାଯାଇଥାଏ। ଏହି ସ୍ୱତନ୍ତ୍ର ଶିକ୍ଷା ନିମନ୍ତେ ଶିଶୁ ନିକଟରେ ଏକ ସ୍ୱତନ୍ତ୍ର ଭାବରେ ଯୋଗ୍ୟତା, ଇଚ୍ଛା, ଆଗ୍ରହ, ମନୋବୃତ୍ତି ଓ ସାମର୍ଥ୍ୟ ରହିଥିବା ଆବଶ୍ୟକ। ଏହି ସ୍ୱତନ୍ତ୍ର ଶିକ୍ଷାର ଜ୍ୱଳନ୍ତ ଉଦାହରଣ ହେଲା ଡାକ୍ତର, ଇଞ୍ଜିନିୟର ଓ ବାଣିଜ୍ୟ ଇତ୍ୟାଦି। ତ ସ୍ୱତନ୍ତ୍ର ଶିକ୍ଷା ନିମନ୍ତେ ଶିଶୁଟିର କେଉଁ କେଉଁ ଗୁଣ ଗୁଡ଼ିକ ରହିବା ଆବଶ୍ୟକ ନା ଯୋଗ୍ୟତା, ଇଚ୍ଛା, ଆଗ୍ରହ, ମନୋବୃତ୍ତି ଓ ସାମର୍ଥ୍ୟ, ଏହିଭଳି ଭାବରେ ଏହି ସମସ୍ତ ଗୁଣ ରହିବା ଆବଶ୍ୟକ। ଉଦାହରଣ ସ୍ୱରୂପ ଡାକ୍ତର, ଇଞ୍ଜିନିୟରିଂ ଏବଂ ବାଣିଜ୍ୟ। ପ୍ରତ୍ୟକ୍ଷ ଶିକ୍ଷା କହିଲେ କ'ଣ ବୁଝ? ପ୍ରତ୍ୟକ୍ଷ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ। ତ ପ୍ରତ୍ୟକ୍ଷ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ କ'ଣ ହୋଇଥାଏ? ଭାବର ଆଦାନ ପ୍ରଦାନ ହୋଇଥାଏ। ଏହା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ଅଟେ। ତ ଏହି ପ୍ରକାର ଶିକ୍ଷାଟି କ'ଣ ଅଟେ? ଦ୍ୱିପାକ୍ଷିକ ପ୍ରକ୍ରିୟା ଅଟେ। ଏହି ଶିକ୍ଷା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଶିକ୍ଷା ପ୍ରଣାଳୀ ଓ ସମୟସୀମା ମଧ୍ୟରେ ସମାହିତ ହୋଇଥାଏ। ତ ଏହି ଶିକ୍ଷା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଏବଂ ନିର୍ଦ୍ଦିଷ୍ଟ ଶିକ୍ଷା ପ୍ରଣାଳୀ ଓ ସମୟସୀମା ମଧ୍ୟରେ କ'ଣ ହୋଇଥାଏ? ସମାହିତ ହୋଇଥାଏ। ଏହା ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଅଟେ। ତ ଏହା କ'ଣ ଅଟେ? ଏହା ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଅଟେ। ଶିକ୍ଷକ ପରିବେଶ ତଥା ପରିସ୍ଥିତି ଅନୁଧ୍ୟାନ କରି ଏକ ନୂତନ ଚରିତ୍ର ତଥା ବ୍ୟକ୍ତିତ୍ୱକୁ ପଥେୟ କରି ଶିଶୁକୁ ଶିକ୍ଷାଦାନ କରିଥାନ୍ତି। ତ ଶିକ୍ଷକ ପରିବେଶ ତଥା ପରିସ୍ଥିତି ଅନୁଧ୍ୟାନ କରି କ'ଣ କରିଥାନ୍ତି? ନିଜର ଚରିତ୍ର ତଥା ବ୍ୟକ୍ତିତ୍ୱକୁ ପଥେୟ କରି ଶିଶୁକୁ ଶିକ୍ଷାଦାନ କରିଥାନ୍ତି। ଶିକ୍ଷକଙ୍କର ଚରିତ୍ର ବ୍ୟକ୍ତିତ୍ୱ ଅନୁସାରେ ଶିଶୁର ଚରିତ୍ର ଓ ବ୍ୟକ୍ତିତ୍ୱ ଗଠନ ହୋଇଥାଏ। ଶିକ୍ଷକଙ୍କର ଚରିତ୍ର ବ୍ୟକ୍ତିତ୍ୱ ଅନୁସାରେ କ'ଣ ହୋଇଥାଏ ନା ଶିଶୁର ଚରିତ୍ର ଓ ବ୍ୟକ୍ତିତ୍ୱ ଗଠନ ହୋଇଥାଏ। 13 ନମ୍ବର ପ୍ରଶ୍ନଟି ହେଲା, ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ଦୁଇଟି ସଂଜ୍ଞା ଉଲ୍ଲେଖ କର। ତ ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଦୁଇଟି ସଂଜ୍ଞାଟି ହେଲା, ଋଗ୍ବେଦରେ କେଉଁ ବିଷୟରେ କୁହାଯାଇଛି ଶିକ୍ଷା ସମ୍ବନ୍ଧରେ ନା ଶିକ୍ଷା ମାନବକୁ ନିସ୍ୱାର୍ଥପର ଓ ଆତ୍ମସାକ୍ଷାତରେ ସାହାଯ୍ୟ କରେ। ଋଗ୍ବେଦରେ ଶିକ୍ଷା ସମ୍ବନ୍ଧୀୟ ବିଷୟ କ'ଣ କୁହାଯାଇଅଛି ନା ଶିକ୍ଷା ମାନବକୁ ନିସ୍ୱାର୍ଥପର ଓ ଆତ୍ମସାକ୍ଷାତରେ ସାହାଯ୍ୟ କରିଥାଏ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଶିକ୍ଷାଟିର ସଂଜ୍ଞାଟି କ'ଣ ଅଟେ? ମନୁଷ୍ୟ ମଧ୍ୟରେ ଅନ୍ତର୍ନିହିତ ଦୈବୀ ଶକ୍ତିର ପରିପ୍ରକାଶ ହିଁ ଶିକ୍ଷା। ତ ସ୍ୱାମୀ ବିବେକାନନ୍ଦ ଶିକ୍ଷା ସମ୍ବନ୍ଧରେ କ'ଣ ମତ ପୋଷଣ କରନ୍ତି? ମନୁଷ୍ୟ ମଧ୍ୟରେ ଅନ୍ତର୍ନିହିତ ଦୈବୀ ଶକ୍ତିର ପରିପ୍ରକାଶ ହିଁ ଶିକ୍ଷା ଅଟେ। 14 ନମ୍ବର ପ୍ରଶ୍ନ ହେଲା, ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ କ'ଣ? ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ ହେଲା ଶିକ୍ଷାର୍ଥୀର ଆଧ୍ୟାତ୍ମିକତା, ସହନଶୀଳତା, ନିସ୍ୱାର୍ଥପରତା ଓ ଆତ୍ମତ୍ୟାଗ, ଆତ୍ମାର ସ୍ୱରୂପ, କର୍ମପରାୟଣତା ଏବଂ ପ୍ରବୃତ୍ତିବାଦ ଆଦି ଗୁଣର ବିକାଶ ସାଧନ କରିବା। ତ ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନଟି ହେଲା ଶିକ୍ଷାର୍ଥୀର ଆଧ୍ୟାତ୍ମିକତା, ସହନଶୀଳତା, ନିସ୍ୱାର୍ଥପରତା ଏବଂ ଆତ୍ମତ୍ୟାଗ, ଆତ୍ମାର ସ୍ୱରୂପ, କର୍ମପରାୟଣତା, ପ୍ରବୃତ୍ତିବାଦ ଆଦି ଗୁଣର ବିକାଶ ସାଧନ କରିବାରେ ସାହାଯ୍ୟ କରିଥାଏ। କ'ଣ ନା ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ ଏହି ସମସ୍ତ ଗୁଣର ବିକାଶ କରିବାରେ ସାହାଯ୍ୟ କରିଥାଏ। 15 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା କିପରି ଅଟେ? ଶିକ୍ଷା ଶିଶୁର ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ଶିକ୍ଷା ଏକ ଏ ପ୍ରକାର ପ୍ରକ୍ରିୟା ଅଟେ ଯାହାକି ଶିଶୁର ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଏହା ଲାଗି ରହିଥାଏ। ଜୀବନ କାଳ ମଧ୍ୟରେ ମନୁଷ୍ୟ ଯେଉଁ ସବୁ ଅଭିଜ୍ଞତା ଲାଭ କରେ, ତାହା ହିଁ ଶିକ୍ଷା। ତ ଶିଶୁ ଅବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ କାଳ ମଧ୍ୟରେ ମନୁଷ୍ୟ ଯେଉଁ ସବୁ ଅଭିଜ୍ଞତା ଲାଭ କରେ, ତାହାକୁ ହିଁ ଶିକ୍ଷା କୁହାଯାଏ। ଏହା ମାତୃଗର୍ଭରୁ ଆରମ୍ଭ ହୋଇ ଏକ ନିରବଚ୍ଛିନ୍ନ ଭାବରେ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ତ ଏହାର କାର୍ଯ୍ୟ କିଭଳି ଭାବରେ ହୋଇଥାଏ ନା ଏହା ମାତୃଗର୍ଭରୁ ଆରମ୍ଭ ହୋଇ ଏକ ନିରବଚ୍ଛିନ୍ନ ଭାବରେ ମୃତ୍ୟୁ ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିକ୍ଷାରେ ଶିକ୍ଷାଦାନ ପଦ୍ଧତିର ଭୂମିକା କ'ଣ? ଶିକ୍ଷା ବ୍ୟବସ୍ଥାର ସବୁଠାରୁ ଅତ୍ୟନ୍ତ ମହତ୍ କାର୍ଯ୍ୟ ହେଉଛି ଉପଯୁକ୍ତ ଶିକ୍ଷାଦାନ। ତ ଶିକ୍ଷା ବ୍ୟବସ୍ଥାର ସବୁଠାରୁ ଅତ୍ୟନ୍ତ ମହତ୍ କାର୍ଯ୍ୟଟି କ'ଣ ଅଟେ ନା ଶିକ୍ଷା ବ୍ୟବସ୍ଥାର ସବୁଠାରୁ ଅତ୍ୟନ୍ତ ମହତ୍ କାର୍ଯ୍ୟଟି ହେଉଛି ଉପଯୁକ୍ତ ଶିକ୍ଷାଦାନ। ଯଦି ଶିକ୍ଷାଦାନ ଶିକ୍ଷାର୍ଥୀଙ୍କ ପାଇଁ ସହଜ ଲଭ୍ୟ, ବୋଧଗମ୍ୟ, ସରଳ, ମନୋମୁଗ୍ଧକର, ଫଳପ୍ରସୂ ହୋଇଥାଏ, ତେବେ ସମୁଦାୟ ଶିକ୍ଷା ବ୍ୟବସ୍ଥା ଠିକ୍ ଓ ସଫଳ ଭାବରେ କାର୍ଯ୍ୟ କରୁଛି ବୋଲି କହିବାକୁ ହେବ। ତ ଶିକ୍ଷାରେ ଶିକ୍ଷାଦାନ ପଦ୍ଧତିର ଭୂମିକା କ'ଣ ଅଟେ? ଶିକ୍ଷା ବ୍ୟବସ୍ଥାର ସବୁଠାରୁ ଅତ୍ୟନ୍ତ ମହତ୍ କାର୍ଯ୍ୟ ହେଉଛି ଉପଯୁକ୍ତ ଶିକ୍ଷାଦାନ ପ୍ରଦାନ କରିବା। ଯଦି ଶିକ୍ଷାଦାନ ଶିକ୍ଷାର୍ଥୀମାନଙ୍କ ପାଇଁ ସହଜ ଲଭ୍ୟ, ବୋଧଗମ୍ୟ, ସରଳ, ମନୋମୁଗ୍ଧକର, ଫଳପ୍ରସୂ ହୋଇଥାଏ, ତେବେ ସମୁଦାୟ ଶିକ୍ଷା ବ୍ୟବସ୍ଥା ଠିକ୍ ଓ ସଫଳ ଭାବରେ କାର୍ଯ୍ୟ କରୁଛି ବୋଲି କୁହାଯାଇପାରେ।